ପ୍ରତ୍ୟେକ ଦିନ ମହାପ୍ରଭୁ ବଡ଼ ଶୃଙ୍ଗାର ବେଶରେ ଶୃଙ୍ଗାର ହୁଅନ୍ତି ଏବଂ ବଡ଼ ଶୃଙ୍ଗାର ବେଶରେ ହିଁ ମହାପ୍ରଭୁ ଶୟନ କରିଥାନ୍ତି। ସିଏ ନୀଳାଦ୍ରି କନ୍ଦରରେ ଥିଲାବେଳେ ହେବେ, ରଥ ଉପରେ ଯଦି ଅଛନ୍ତି ମଧ୍ୟ ବଡ଼ ଶୃଙ୍ଗାର ବେଶ ହେବେ, ଗୁଣ୍ଡିଚା ଘରେ ଯଦି ଅଛନ୍ତି ବଡ଼ ଶୃଙ୍ଗାର ବେଶ ହେବେ। ଦିନଯାକ ସମସ୍ତ ନିତ୍ୟକର୍ମ ସମାପନ କରି ଶୋଇଲା ବେଳକୁ ଯେଉଁ ବେଶ ମହାପ୍ରଭୁଙ୍କର ହୁଏ ତାହାକୁ ବଡ଼ ଶୃଙ୍ଗାର ବେଶ କୁହାଯାଏ। ଏବଂ ସେଇ ବଡ଼ ଶୃଙ୍ଗାର ବେଶ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିର ଅନ୍ତିମ ବେଶ ଅଟେ ଏବଂ ଏହି ବେଶରେ ହିଁ ମହାପ୍ରଭୁ ଶୟନ କରିଥାନ୍ତି। ଏ ବେଶରେ ଗୀତ ଗୋବିନ୍ଦ ଖଣ୍ଡୁଆ ପରିଧାନ କରନ୍ତି ଏବଂ 12 ପ୍ରକାରର ପୁଷ୍ପ ଅଳଙ୍କାର ମହାପ୍ରଭୁ ଧାରଣ କରନ୍ତି।